ୱେଷ୍ଟଇଣ୍ଡିଜ୍ ଏବଂ ଇଣ୍ଡିଆ ମଧ୍ୟରେ ଚତୁର୍ଥ ଟି-20 ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଭାରତ ଟିମ୍ର ଭବିଷ୍ୟତ କୁହାଯାଉଥିବା ଷ୍ଟାର ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ଏକ ଦମଦାର ଶତକ ମାରିଛନ୍ତି। ଏହା ସହ ଅନେକ ରେକର୍ଡ ମଧ୍ୟ କରିଛନ୍ତି। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ୱେଷ୍ଟଇଣ୍ଡିଜ୍ ଏବଂ ଇଣ୍ଡିଆ ମଧ୍ୟରେ ଚତୁର୍ଥ ଟି-20 ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ କ୍ୟାପ୍ଟେନ୍ ରୋଭମନ ପାୱେଲ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଜବାବରେ ୱେଷ୍ଟଇଣ୍ଡିଜ୍ ଟିମ୍ ପ୍ରଥମରୁ ହିଁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲା। ୱେଷ୍ଟଇଣ୍ଡିଜ୍ ଟିମ୍ 20 ଓଭରରେ 5 ୱିକେଟ୍ ହରାଇ 190 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତୀୟ ଟିମ୍ ପକ୍ଷରୁ କୁଲଦୀପ ଯାଦବ ଏବଂ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 191 ରନ୍ ଲକ୍ଷ୍ୟକୁ ପିଛା କରୁଥିବା ଭାରତୀୟ ଟିମ୍ ପକ୍ଷରୁ ଓପନିଂ କରିବାକୁ ଆସିଥିଲେ ଦୁଇ ଷ୍ଟାର ବ୍ୟାଟ୍ସମ୍ୟାନ୍ ଜୟସ୍ୱାଲ ଏବଂ ଶୁଭମନ ଗିଲ୍। ଶୁଭମନ ଗିଲ୍ ପୁଣି ଥରେ ଶୀଘ୍ର ଆଉଟ୍ ହୋଇଯାଇଥିଲେ। ଏହାପରେ ଜୟସ୍ୱାଲଙ୍କ ବ୍ୟାଟ୍ରୁ ଛକା ଚୌକା ଦେଖିବାକୁ ମିଳିଥିଲା। ଜୟସ୍ୱାଲ ଏହି ମ୍ୟାଚ୍ରେ ମାତ୍ର 28 ବଲ୍ ଖେଳି 125 ରନ୍ କରିଛନ୍ତି। ଏହା ସହ ଅନେକ ରେକର୍ଡ ମଧ୍ୟ କରିଛନ୍ତି। ଏହି ମ୍ୟାଚ୍ରେ ଜୟସ୍ୱାଲ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ କୌଣସି ଆନ୍ତର୍ଜାତୀୟ ଟି-20 ମ୍ୟାଚ୍ରେ ସର୍ବାଧିକ 125 ରନ୍ କରିଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ କୌଣସି ଭାରତୀୟ ବ୍ୟାଟ୍ସମ୍ୟାନ୍ କରିପାରିନଥିଲେ। ଏହି ମ୍ୟାଚ୍କୁ ଭାରତୀୟ ଟିମ୍ 7 ୱିକେଟ୍ ହରାଇ ବିଜୟ ଲାଭ କରିଛି।